ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ଆମର କାନାରା ବ୍ୟାଙ୍କର ଭୁବନେଶ୍ୱର ଅଞ୍ଚଳ କାର୍ଯ୍ୟାଳୟରେ ମଣ୍ଡଳ ପ୍ରବନ୍ଧକ ଅଛି। ଆଜି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଗଲା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜନସୁରକ୍ଷା ସ୍କିମ୍ ବିଷୟରେ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମ ଭାରତରେ ଯେତେ ଲୋକ ଅଛନ୍ତି, ଯେତେ ପରିବାରରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଖାତା ରହିବା ଦରକାର, ଜନଧନ ଖାତା ରହିବା ଦରକାର। ଜନଧନ ଖାତା ରହିଲେ ଆପଣ ସବୁ ଜନସୁରକ୍ଷା ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନସନ୍ ଯୋଜନା ସମସ୍ତଙ୍କ ପାଖରେ ରହିବା ଦରକାର। ଆଉ ସମସ୍ତେ ରହିଲେ ଆପଣ ନିଶ୍ଚୟ କିଛି ନା କିଛି ଆପଣ ବେନିଫିଟ୍ ଆସିବ। ଆଉ ସମସ୍ତଙ୍କୁ ଅନୁରୋଧ, ଆଜି ସମସ୍ତେ ନିଜ ନିଜ ଘରକୁ ଯାଇ, ଆପଣ ଏଠି ଯେତେ ଲୋକ ଅଛନ୍ତି, ମୁଁ ଆଶା କରିବି ସମସ୍ତେ ଅତି କମରେ 5 ଜଣ ଲେଖା ଲୋକଙ୍କୁ ସମସ୍ତଙ୍କୁ କହିବେ। ଆଉ ଗୋଟେ ଖୁସିର କଥା ହେଉଛି, ଆମ କାନାରା ବ୍ୟାଙ୍କର ଜୁଲାଇ 1 ତାରିଖରେ 120 ବର୍ଷ ପୁରିଗଲା। ତେଣୁ ତାର ଜୁଲାଇ 1 ତାରିଖ ହେଉଛି କାନାରା ବ୍ୟାଙ୍କର ଜନ୍ମଦିନ। ସେଇ ଉପଲକ୍ଷେ ଆମେ ବି ଆଜି ଗୋଟେ ବୃକ୍ଷରୋପଣ କରିବା। ଆଉ ସମସ୍ତେ ମା ପାଇଁ ଗଛଟିଏ, ନିଜ ମାଆକୁ ମନେ ପକେଇ, ଆମର ଯେତେ ବୟସ ଯେତେ ବି ହେଇଥାଉ, ଆଉ ନିଜ ମାଆକୁ ମନେ ପକେଇ, ବର୍ତ୍ତମାନ ବହୁତ ଭଲ ସମୟ ଅଛି, ସମସ୍ତେ ନିଜେ ଗୋଟେ ଗୋଟେ ଗଛ ଆପଣ ନିଜ ଜାଗାରେ ଲଗାନ୍ତୁ। ଆପଣ ନଥିବେ କିନ୍ତୁ ଏଇ ଗଛଟା ଥିବ, ଆପଣ ପିଲାମାନେ କହିବେ, ଦେଖ ମୋ ଆଈ ଏ ଗଛଟା ଲଗେଇ ଯାଇଥିଲେ, ଆମ୍ବ ଗଛ କେତେ ବଢ଼ିଆ ମିଠା ଆମ୍ବ ଫଳୁଛି, କି ଏଥିରେ ଯେଉଁ ପଇଡ଼ ହେଉଛି ସେଥିରେ ପାଣି କେତେ ମିଠା ଅଛି। ତେଣୁ ସମସ୍ତେ ମା ପାଇଁ ଗଛଟିଏ ସମସ୍ତେ ସ୍ଲୋଗାନ ଦିଅନ୍ତୁ। ଆଉ କାନାରା ବ୍ୟାଙ୍କ ଉପରୁ ଆପଣ ଯାହା କିଛି ସୁବିଧା ଅସୁବିଧା ଯାହା ଅଛି, ଆପଣ କାନାରା ବ୍ୟାଙ୍କ ସାଙ୍ଗରେ ମିଳିକିରି ଆଗେଇକି ଚାଲନ୍ତୁ। ଆଉ ସମସ୍ତେ ଆପଣଙ୍କ ଉନ୍ନତି ହେବ ଆଉ ସମସ୍ତଙ୍କର ଉନ୍ନତି ହେବ।
ଏକତ୍ରିତ ହେଇଛି ଆମର ପଞ୍ଚାୟତ ଭବନ ଦେଶସ୍ଥଳୀରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ବେନିଫିଟ୍ ସ୍କିମ୍ ଗୁଡ଼ା ରହୁଛି, ତାକୁ ଆମେ ସବୁ ଲୋକଙ୍କ ଦ୍ୱାରା ଅବଗତ କରାଇବା। କାରଣ ନା ଆମେ ଏଇଆ ଦେଖୁଛୁ କି ଲୋକମାନଙ୍କ ପାଖରେ ବେନିଫିଟ୍ସର ଡିଟେଲ୍ସ ରହୁନି, ସେଥିପାଇଁ ସେମାନେ କଭର ହେଇପାରୁନାହାନ୍ତି। ମୁଖ୍ୟତଃ ଆମର ଚାରିଟା ସ୍କିମ୍ ରହିଲା ଗଭର୍ଣ୍ଣମେଣ୍ଟର। ଯେତେବେଳେ 2014 ମସିହାରୁ ଆରମ୍ଭ ହୋଇଥିଲା ଆମର ସବୁ ସୋସିଆଲ ସିକ୍ୟୁରିଟି ସ୍କିମ୍, ଯେମିତି ଜନଧନ ଆକାଉଣ୍ଟ ଓପେନ୍ କରିବା ଜିରୋ ବାଲାନ୍ସରେ, ସେ ଆକାଉଣ୍ଟ ଓପେନ୍ କରିବା ଦ୍ୱାରା ଆମେ ଆଉ ଦୁଇଟା ତିନିଟା ସ୍କିମ୍ ବି ଆକ୍ସେସ୍ କରିପାରିଲେ। ସେଥିରେ ବୀମା, ଜୀବନ ଜ୍ୟୋତି ବୀମା ଯୋଜନା ଆଉ ସୁରକ୍ଷା ବୀମା ଯୋଜନା ଆଉ ଅଟଳ ପେନସନ୍ ଯୋଜନା, ଏସବୁ ସ୍କିମ୍ର ବେନିଫିଟ୍ ସବୁ, କାରଣ ନା ଆମର ପ୍ରତ୍ୟେକ ଲୋକଙ୍କ ବିଷୟରେ ଏ ବେନିଫିଟ୍ ଗୁଡ଼ା ନାହିଁ। ଆମର ମୁଖ୍ୟ କାରଣ ରହିଲା କି ଏ ବେନିଫିଟ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଆଉ ସମସ୍ତଙ୍କୁ ଏ ବେନିଫିଟ୍ରେ କଭର କରାଇବା। ସେଇଥିପାଇଁ ଏଇଟା ମୁଖ୍ୟତଃ ଏଇଟା ଗୋଟେ ସାଚୁରେସନ୍ କ୍ୟାମ୍ପ କରାହେଇଥିଲା। ସାଚୁରେସନ୍ କ୍ୟାମ୍ପ ଡିଏଫ୍ଏସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ରତ୍ୟେକ ଲୋକ ଏ ବେନିଫିଟ୍ରେ କଭର ହେବା ଦରକାର। ଆମର ମୁଖ୍ୟ କାରଣ ଏଇଟା ରହିଲା। ଆଉ ଆମେ ବହୁତ ଖୁସି ହେଲୁ, କାରଣ ବହୁତ ଲୋକ ଏଠି ଉପସ୍ଥିତ ରହିଲେ ଆଉ ଏ ବେନିଫିଟ୍ର ଆମର କଭର କରିବେ ବୋଲି ସେମାନେ ସବୁ ନିଷ୍ପତ୍ତି ନେଲେ।
हम हिंदी में बोल पाएंगे। आज हम लोग ये पंचायत भवन में इकट्ठा हुए थे, तो पूरे जीविका दीदी लोग के साथ एक मीटिंग किया, जिसमें हम लोगों ने बताया कि फाइनेंशियल लिटरेसी कैंप था मेनली ये, जिसमें हम लोगों ने बताया कि कैसे हर एक जो मेंबर हैं, हर एक जो सिटीजन है, नागरिक हैं, सबको बैंक से जुड़ना चाहिए। बैंक से जुड़ने का महत्व उन लोगों को समझाया ताकि वो जागरूक हो सकें और सारे स्कीम्स जो गवर्नमेंट स्पॉन्सर्ड स्कीम्स हैं, वो भी हम लोगों ने उन्हें बताया, जैसे प्रधानमंत्री सुरक्षा बीमा योजना, प्रधानमंत्री जीवन ज्योति बीमा योजना और सुकन्या समृद्धि योजना, अटल पेंशन योजना, इन सब का क्या बेनिफिट है और किस एज के लोग उनका बेनिफिट ले सकते हैं, वो सब हम लोगों ने उन्हें समझाया।
ଆଜ୍ଞା, ଆଜି ସଚେତନତା କାର୍ଯ୍ୟକ୍ରମ ଗୋଟେ ଖୋଲା ହେଇଥିଲା, କରାଗଲା କାନାରା ବ୍ୟାଙ୍କ ତରଫରୁ। ସେଥିରେ SHG ମା ମାନଙ୍କର ଆଉ ସମସ୍ତ ତାଙ୍କ ଘରର ସଦସ୍ୟମାନଙ୍କ ସମସ୍ତଙ୍କ ଆକାଉଣ୍ଟ ଖୋଲିବା ବିଷୟରେ ତାଙ୍କୁ ବୁଝାଗଲା। ଆଉ ତାଙ୍କର JJBY, SBY କେମିତି କଭର ହେଇପାରିବ, 18 ବର୍ଷରୁ ଅଧିକ ବୟସ ହେଲା ପରେ ତା ଦେହରେ କ'ଣ କ'ଣ ସୁବିଧା ସେମାନେ ପାଇପାରିବେ, ସେ ବିଷୟରେ ଆଲୋଚନା କରାଗଲା। ଆଉ ତାଙ୍କର ଯେଉଁ ଆମର ଗୋଟେ ଖୋଲା ହେଉଛି ଆଞ୍ଜେଲ ଆକାଉଣ୍ଟ, ସେ ବିଷୟରେ ବି ମା ମାନଙ୍କୁ ବୁଝାଗଲା। ତାପରେ ସେ ତାଙ୍କର ସମସ୍ତ ପିଲାମାନଙ୍କର APY account, Atal pension ଯୋଜନା କେମିତି ଖୋଲିପାରିବେ, ସେ ନିଜ ପାଇଁ ଖୋଲିପାରିବେ, 18ରୁ 40 ବର୍ଷ ବୟସ ଭିତରେ ଖୋଲିଲେ କ'ଣ କ'ଣ ସୁବିଧା ପାଇପାରିବେ, କେମିତି 60 ବର୍ଷ ହେଲେ ମାସକୁ ପେନସନ୍ କିଏ କିଏ ପାଇବେ, ତାପରେ କିଏ ପାଇପାରିବେ, ସେ ସବୁ ବିଷୟରେ ବହୁତ ସରଳ ଭାବରେ ସାର୍ ଆସିଥିଲେ ବ୍ୟାଙ୍କରୁ, ଉପର ଅଫିସରୁ ସାର୍ ବୁଝେଇଲେ, ସନ୍ତୋଷ ସାର୍।